ସେଠି ବେଳେ ଜନ୍ମ ହେଲେ।
ଆରେ ସୋନା।
ସାଆନ୍ତେ, ଦେଖୁଛ ସାଆନ୍ତେ ମାନେ କି ଭଳିଆ ଜିନିଷ ଦେଇଛନ୍ତି।
ଆରେ ତୁ ଦେଖିକି ଆଣିବୁ ନା।
ସେଠି ବେଳେ ଜନ୍ମ ନେଇଛି, ସବୁ କାମ କରିବାକୁ ପଡିବ।
ହଁ।
ସାଆନ୍ତେ, ଆମ ମାଇକିନାକୁ କହିଥିଲି ଏଇ କାମ କରିବାକୁ, ସେ ଜମା କାମ କରୁନି, ଲୁଗା ଗାଁ ସବୁ ପଡିଥିଲା।
ହଁ। ହଁ। ଆରେ ସୋନା।
ହଁ।
ଆରେ ତୁ ଆମ ଗାଁ ଯଦି ସେବା ନ କରିବୁ, ଆଉ ସେବା ଛାଡ଼ିଦେ।
ହଁ, ନାଇଁ, ମୁଁ ସେବା କରିବି ନା।
ଆରେ ବର୍ଷେ ହେଲା ଲୁଗାପଟା ଆମର ସଫା।
ମୁଁ ସେବା କରୁଛି, ମୁଁ କାଚି ସାରେ।
ହଁ।
ସାଆନ୍ତେ, କଲି।
ହଁ। ଆରେ କୁଆଡ଼େ ଯାଇଥିଲୁ?
ସାଆନ୍ତେ,
ହଁ।
ନମସ୍କାର କଲି।
ହଁ।
ଆରେ କଲିକତା ଯାଇଥିଲି।
କଲିକତା?
ହଁ ସାଆନ୍ତେ।
କଲିକତା ଯଦି ଗଲୁ, ଆମ ଗାଁ ସେବା ହବ କେମିତି?
ନାଇଁ ସାଆନ୍ତେ, ଚାକିରି ପାଇଛି ନା।
ହଁ।
ହଁ, କଲିକତାରେ ମୁଁ ଗୋଟେ ବଡ ଚାକିରି ପାଇଛି।
କି ଚାକିରି ଅଛି ରହିଲୁ?
କି ଚାକିରି କରିଛି?
ହଁ।
ଶୁଣିବେ?
ହଁ।
ସାଆନ୍ତେ, ଏତେ ବଡ ଖଟ, ତା ଉପରେ ଗୋଟେ ସପ ପକେଇଦେଲି, ଆଉ ଗୋଟେ ଗନ୍ଥାଟି ପକେଇ ଦଉଛି।
ହଁ। ହଁ।
ଆଗକୁ ପଟେ, ପଛକୁ ପଟେ। ହଁ ସାଆନ୍ତେ, ଏଇ ଚାକିରିଟା ପାଇଛି।
ହଁ। ଆରେ ଯଦି ଆମ ଗାଁ ସେବା କରିବୁ, ତୋ ସ୍ତ୍ରୀକି ପଠଉନୁ।
ହଁ, ମୋ ସ୍ତ୍ରୀକି ପଠେଇବି?
ହଁ।
କାଇଁ, ମୋ ସ୍ତ୍ରୀକି ପଠେଇ ନଥିଲି କି?
ନାଇଁ, ଆମ ଗାଁକୁ ଆସିନି।
କଣ କହିଲେ?
ଆମ ଗାଁକୁ ତ ଆସିନି।
ପଠେଇଛି ନା।
ଆରେ ତୋ ସ୍ତ୍ରୀ ପାଇଁ
ଫୋନ କରିଥିଲି ମୁଁ, ଯୋଉ ଶାଳୀ ମାଇକିନା ନୁହଁ କି, ତାକୁ ମୁଁ ଫୋନ କରିଦେଇଥିଲି।
ହଁ। ହଁ।
ଆଗକୁ ଶ୍ରାଦ୍ଧ ଅଛି, କେତେ ପର୍ବ ଅଛି, ସାଆନ୍ତ ମାନଙ୍କର ଟିକେ ହେଲେ ଅବହେଳା କରିବୁନି।
ହଁ। ହଁ।
ଆରେ ସାଆନ୍ତେ, ଏଇନେ ଆସୁ ଆସୁ ଜଣେ କହିଲା, ସେ କଣ ସିନେମା ଦେଖି ଯାଇଥିଲା, ଏଇଟା କଣ ସତ କଥା?
ହଁ। ହଁ। ହଁ, ଗୋଟେ ଧରମ ଭାଇ କରିଛି।
ଧରମ ଭାଇ କରିଛି?
ହଁ।
ଆପଣ ତା ନାଁରେ ମିଛ ସତ ଯୋଡୁଛନ୍ତି ଆଉ।
ଆରେ ଧରମ ଭାଇ ସାଥିରେ ପୁରା ଫିଲ୍ମ ଯାଇଛି।
ଧରମ ଭାଇ କରିଛି?
ହଁ।
ଆପଣ ସତ କହୁଛନ୍ତି?
ହଁ।
ଆଉ ଯଦି ଆପଣଙ୍କ କଥା ସତ ହେଇଥାଏ, ସେ ବଜାତି ମାଇକିନି ଆସୁ, ତାର ଦିନକୁ ମୋର ଦିନେ।
ହଁ। ହଁ।
ହଁ।
ହଉ।
ମୁଁ ବସିଲେ ଗଛ ମୂଳେ।
ହଁ।
ହଁ।
ମୁଁ ବିଣିକି ହଲେଇ ଦେଲିଲା ଇଣ୍ଡିଆ ଦୋକାନୀ। ତାକୁ ହଲେଇ ଦେଲିଲା ନୟାଗଡ଼ ଚାପଲି। କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ। ମୋଲା ମୋଲା, ମୁଁ ଏତେ ସକାଳୁ ଆସିଲି ଯେ କଣ ମୋ ଗାଁ ଗହଳିରେ ଏତେ ଗହଳି କିଲୋ? ହେଲେ କଣ ହଉଛି ନା କଣ? ମୋଲା, ଯାଏ ଟିକେ ଭଲ କିଣି ଓଢ଼ଣାଟା ପକେଇଦିଏ। ସାଆନ୍ତି ମାନେ କୋଉଠି କାଳେ ଥିବେ ଯଦି। ଇମା, ସାଆନ୍ତି, ସାଆନ୍ତି ମୋ।
ହଁ।
ସାଆନ୍ତି।
ହଁ।
ଏଇଠି ଦିଓଳିକି ମାରୁଛି ହଁ।
ହଁ।
ସାଆନ୍ତି।
ହଁ।
ଆପଣ ତମେ ଭଲ ଅଛନ୍ତି ତ?
ହଁ, ଭଲ।
ସାଆନ୍ତି।
ହଁ।
ତମେ ଏତେ କାହିଁ ଦୁର୍ବଳରୁ ପେଲି ହଉଛ?
ହଁ।
ସାଆନ୍ତି।
ହଁ।
ତମେ ଗୋଟେ କଥା ପଚାରିବି, କହିବେ ତ?
ହଁ, କହ।
ତ?
ନାଇଁ।
ତମେ ମୋର ଦେଖିଥିଲ କି?
ଆମେ ସକାଳେ ଗୋଟେ ଲୋକ ବୁଲୁଥିଲା।
କୁଆଡେ?
ଏଇପଟ ସାଇଡରେ ବସିଥିଲା ଗୋଟେ ଲୋକ, ତା ନାଁ ସୋନା।
ମଲା ମଲା, ସେ ପରା ମୋ ଭାଇଟା।
ସେ ଭାଇଟା?
ସେ ତାହେଲେ ଆସିଲେଣି ହେରିକି?
ହଁ। ଦେଖ।
ଯାଉଛି, ଟିକେ ଖୋଜିକି ଆସୁଛି।
ଆରପଟ ସାଇଡରେ। ହଁ।
ସାଆନ୍ତି, ଇ ସାଆନ୍ତି, ସାଆନ୍ତି ମୋ।
ହଁ।
କଣ ମୁଁ ଗଲା ବେଶିକୁ ପୁରା ମେଲେଇକି ଯାଇଥିଲି, ଆସିଲା ବେଳକୁ କଣ ଭିତରୁ ଦିଆଗି ଖେଳିଟା ଗେଞ୍ଜି ହେଇଯାଇଛି ଯେ।
ଦେଖ।
କଣ ମୋ ଘର ଭିତରେ କି ଅଛି ନା କଣ? ଯାଏ ଦେଖି ଡାକିବି ଟିକେ। ମୋ ଘର ଭିତରେ କି ଅଛି, କବାଟ ଖୋଲ। ମୋ ଘର ଭିତରେ କି ଅଛି, କବାଟ ଖୋଲ। କିଣେ ରଖିଗଲ ଡାକ ଶୁଭୁନି କି, ଡାକ ଶୁଭୁନି କି, ଡାକ ଶୁଭୁନି। ରହିଗଲା ଡାକ ଶୁଭୁନି କି, ଡାକ ଶୁଭୁନି କି, ଡାକ ଶୁଭୁନି। ନିଶାରେ ଅଛ କି ମାତାଲେ ଅଛ, ନିଶାରେ ଅଛ କି ମାତାଲେ ଅଛ, ଘର କବାଟ ମୁକି ଦେଲ କି, ଶୁଭୁନି କି, ଡାକ ଶୁଭୁନି କି? ଶାନ୍ତି ମୋ ବାଡ଼ିଖାନା ଜମା ଖୋଲୁନି।
ବାଡ଼ା।
ବାଡ଼େଇକି ନହେଲେ ଆଉ ପତେ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧର୍ମ ଭାଇ କରିବ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହି ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଶାନ୍ତି ମୋ।
ହଁ।
ବାଡ଼ିଖାନାକୁ ଡାକି ଡାକି ମୋ ତଣ୍ଟି ଶୁଖି ଗଲାଣି। ଏ ବାଡ଼ିଖାନା ମୂଳରୁ କବାଟ ଖୋଲୁନି।
ଡାକେ ଆଉଥରେ।
ଆଉଥରେ ଡାକିବି?
ହଁ।
ମୋ ଘର ଭିତରେ କିଏ କବାଟ ଖୋଲ।
ଡାକି ଦିଅ
ଏ ମୋ ଘର ଭିତରେ କିଏ କବାଟ ଖୋଲ। ସାଥୀ।
ହଁ।
ଏ ବାଡ଼ିଖାନା ମୂଳରୁ ଖୋଲୁନି।
କବାଟ ଭାଙ୍ଗେ।
କଣ କହିଲି, କଣ କହିଲି? ଆଉ ସେଠି କହିଲ।
କବାଟ ଭାଙ୍ଗି ଦିଏ।
କେଡ଼େ ବଡ ଲୋକିଆ କଥାରେ ଶିଖି ଯାଇଛ ନା?
ହଁ।
ତମେ ବଡ ଲୋକ ଯଦି ତମେ ସିନା କବାଟ ଲଗେଇଦବ, ମୁଁ ତ ଗରିବ ଘର ଝିଅ, ଦେଖୁଛ ତ ସଜନା କାଠରେ କବାଟ ଲଗେଇଛି, ଭାଙ୍ଗିଦେଲେ କୁଆଡୁ ଆଣିବି ଯେ?
ନା, କୁଆଡେ ଯାହା କରିବା କଥା କର।
ଆପଣ ଦେବେ ଭାଙ୍ଗିଦେଲେ?
ହଁ।
ଦେବେ ତ?
ହଁ, ତୋ ସ୍ୱାମୀ ଦେବ।
ତୋ ସ୍ୱାମୀ ଦେବ? ମୋ ସ୍ୱାମୀ ତ ବାଡ଼ିଚ ବିଦେଶରେ ଅଛି, କିଏ ଦେବ ଆସିକି ମୋର? ତାହେଲେ ମୁଁ ଡାକୁଛି। ମୋ ଘର ଭିତରେ କିଛି କବାଟ ଖୋଲ, ଏଇ ମୋ ଘର ଭିତରେ କିଛି କବାଟ ଖୋଲ, ଏଇ ମୋ ଘର ଭିତରେ କିଛି କବାଟ ଖୋଲ। ଖୋଲୁନା, ଖୋଲିବ ନା ଭାଙ୍ଗିବି? ତାହେଲେ ଭାଙ୍ଗୁଛି, ତାହେଲେ ଭଲ କରି ଭାଙ୍ଗୁଛି ନା ବାଡ଼ି ଖେଳ ପଇସା।
ହଁ ସାନ୍ତେ।
ହଁ।
ଏ ଘର ଭିତରକୁ ଗୋଟେ କୁକୁର କୁତି ସମେତ ହେଇକି ଏଇଟା କଣ କି?
ନାଇଁ ନାଇଁ।
କୁକୁର କଣ ପଶି ଯାଇଛି କି?
ନାଇଁ ନାଇଁ।
ଏଇଟା ତ କୁତି ମାନେ କରୁତୁ ନୁହଁ।
ନାଇଁ ନାଇଁ।
ମୋ ଘର ଭିତରକୁ ଗୋଟେ କୁତି ପଶିଗଲା ନା କଣ?
ନାଇଁ, ଦେଖ ଦେଖ।
ହଁ।
ଦେଖ।
ହଉ ସାନ୍ତେ।
ହଁ।
ହଉ, ତାହେଲେ ଦେଖୁଛି ଆପଣ କଥା ମାରିକି।
ହଁ, ଦେଖ।
କଣ ପୁରା ଟିକେ ଦେଖୁଛି ଆଉ।
ହଁ।
ଏ କୁତି ନୁହଁ କି କୁକୁର ନୁହଁ।
ଆଉ?
ଇଏ ତ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି।
ଅଙ୍ଗନବାଡି
ହଁ।
ବଡ଼ ଅଣ୍ଡା ଦେବାକୁ ଆସୁଛନ୍ତି।
ଏ ସାନ୍ତେ।
ହଁ।
ଛତୁଆଟା ଦେଇଥିଲେ।
ହଁ।
ଗଲା ମାସରେ ଫୋନ କରିଥିଲି।
ହଁ।
ଖାଲି ଅଣ୍ଡା ବାକି ଥିଲା।
ହଁ ହଁ।
ଏ ଅଙ୍ଗନବାଡି ଦିଦି କଣ ଭୁଲରେ ମୋ ଘର ଆଡେ ପଳେଇ ଆସିଛି କି?
ନାଇଁ ନାଇଁ, ଦେଖ ଦେଖ।
ହଁ।
ହଁ।
ଓ ଦିଦି, ଦିଦି, ଓ ମ୍ୟାଡାମ।
ଆରେ ବାଡ଼ି ଖେଳ ପଇସା, ଗତ ଗତିଆ ପାଞ୍ଚ ହାତିଆ ନେଉ ବସିଆ ବଡ ବାଗିଆ।
ହଁ।
ତତେ ମୁଁ ଦିଦି ଭଳିଆ ଦେଖାଯାଉଛି ନା ବାଡ଼ି ତତେ ମାଡାମ ଭଳିଆ ଦେଖାଯାଉଛି?
ବାଡି କୋଥାଏ ଅଛି ରାତି?
କାଇଁ କହୁନ?
ଏ ତମ ଘରଟା କୋଉଠି କହିଲ?
ଆରେ ବାଡ଼ି ଖିଆ, ତମ ଘରଟା ତୁ କହିଲୁ କୋଉଠି?
ମୋ ଘର ଏଇ ସାନ୍ତେ, ମୋ ଘରେ ଠିଆ ହେଇକି ମୋ ଘରଟା କୋଉଠି ପଚାରୁଛି।
ହଁ।
ହଁ।
ଆରେ ଦେଖ।
ଆରେ ସାନ୍ତେ, ମୋ ଘର ନୟାଗଡ଼ ଜାଣିନି। ଏ ଦିଦି କୁଆଡେ ଭୁଲରେ ବସି ଯାଇଛନ୍ତି ଆଉ। ହଁ ଦିଦି, ଦେଖି ତମର ଟେକିଲ।
କି ବାଡ଼ି ଖେଳ ପଇସା, ନା ନା, କଣ କହୁଛୁ? ଏତେ ଲୋକରେ କଣ ଟେକିବି କିରେ?
ଆଉ ତମକୁ ମୁଁ ଦେଖିବି ପା, ତମ ଓଢ଼ଣା ଟେକ।
ମୋ ଓଢ଼ଣା ଟେକିବି?
ହଁ।
ତାହେଲେ ବାଗେଇକି ଦେଖ।
ହଁ।
ତାହେଲେ ବାଗେଇକି ଦେଖ।
ହଁ।
ଇ ଖାଲି ବାପା, ତମେ କିଏ?
ହଲ ହଲ ହଲି।
ହଁ, କହୁନ।
ତତେ ଆଉ ହଲେ ନା।
ମୁଁ ହଲିବାକୁ ପୁଣି ଆସିନି ବି।
ହେଁ? ଖାଲି ତ କନ କନ ଆଉ। ହଲ ଏ ହଲ ହଲି।
ହଁ।
ମୁଁ ଆସିକି କେତେ ଗୁଡ଼ିଏ ଲୁଗାପଟା ପଡିଥିଲା, ସଫାସୁତୁରା କଲି।
ହଁ। ହଁ। ନାଇଁ, ତମେ ମତେ ଖୋଜିଥିଲ?
ହେଁ? ଖୋଜି ନଥିଲି?
ମତେ ଡାକୁଥିଲ?
ହଁ।
ଡାକିଲ କି?
ଇଏ ବୋପା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ?
ବଡ ବେମାର।
ହେ କାଲି ବାପା, ମୋ ବୋଉକୁ କଣ ହେଇଛି ଜାଣିଛ ନା?
ହଁ। କଣ ହେଇଛି?
ମୋ ବୋଉକୁ ଗୋଟେ ଏଡ଼େ ବଡ଼ କାଣ୍ଡ ବେମାର ହେଇଛି କାଲି ବାପା।
ସାନ୍ତେ, ସାନ୍ତେ, କଣ କାଣ୍ଡସର ବେପାର ବେମାର ହେଇଛି ବୋଲି କହୁଛି?
ଆରେ
କାଣ୍ଡସର ନା ଧନୁସର ହୋ?
ଆରେ କ୍ୟାନ୍ସର।
କଣ କହିଲେ କ୍ୟାନ୍ସର?
ହଁ ହେ ଖାଲି ବାପା, ଖାଲି ବାପା, ସାନ୍ତେ ଯାହା କଲେ ସେଇଆ।
ହଁ, କ୍ୟାନ୍ସର ରୋଗ ହେଇଛି।
ମୁଁ ଯେତିକି ପାଠ ପଢିଛି ପରା ସେତିକି କହିଲି।
ଆଜ୍ଞା, କ୍ୟାନ୍ସର ନ କହୁଛି କାଣ୍ଡସର ଧନୁସର। ସାନ୍ତେ ଆମର ଜାଣିଛନ୍ତି ବୋଲି କହିଦେଲେ କ୍ୟାନ୍ସର। ଏଇଟା ହଉଛି କ୍ୟାନ୍ସର ରୋଗ।
ହଁ, କ୍ୟାନ୍ସର ପଶିଲା ପାଟିରେ, ମୋର ପଶିଲା।
ହଁ। ହଁ, ପାଟିରେ ବସିଲା ଆଉ ଏଇଟାକୁ କହିବୁ ନା ଆଉ କ୍ୟାନ୍ସର ବୋଲି, ଆଉ କାଣ୍ଡସର ଧନୁସର।
ଆଉ ମଲା, ମୋ ବାପା ମା ମତେ ଯେତିକି ପାଠ ପଢିଛନ୍ତି।
ତୁ ଭାରି ଖାଲି କନ କନ। ହ୍ୟାଲୋ, ଆଇଲୁ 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 ଆଇଲୁ।
କଣ?
ତୁ ସତ କଥା କହ।
କଣ?
ଏତେ ଲୋକ ଭିତରେ ନିଶ ଖାଲି ମୁଁ ରଖିଛି।
ହଁ ହଁ,
ତୁ ନିଶୁଆ ଟୋକା ମାଇଲା, ସିଏ ଧଇଲା, ଇଏ ନେଲା, କଣ ଏମିତି କହି ଚାଲିଛନ୍ତି ଖାଲି।
ତମେ ମୋ ଉପରେ ଅବିଶ୍ୱାସ କରୁଛ କି?
ହଁ,
ଦେଖିବ ତମ ନିୟମ ଖାଇକି କେମିତି କହିବି।
ନିୟମ ଖାଇକି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ଏ ଏ ହଁ ହଁ, ଏ ହଲ ହଲି, ତୁ ତ ଦେଖୁଛୁ ଏଇ ସଭାରେ ସାନ୍ତେ ମାନେ ଅନେଇଛନ୍ତି, ଅଜାଗା ଜାଗାରେ ତୁ ହାତ ମାରୁଛୁ।
ହଁ ହଁ, ଏ ମା ନାଇଁ ବା।
ତୁ ବଜାତି ମାଇକିନିଆ,
ବାଡ଼ିଖିଆ
ତୋର ରଙ୍ଗ ଢଙ୍ଗ ମାରି ଛଡଉଛି।
ସତେ ନା କହ?
ତୁ ସତ କଥା କହିଲୁ, ତୁ କଣ ଫିଲ୍ମ ହଲକୁ ଦେଖିବାକୁ ଫିଲ୍ମ ଯାଇଥିଲୁ?
କୋଉ ବାଡ଼ି ଛଳ ପେଇଛା ଗତ ଗତ ପାଞ୍ଚ ହାତ ନେଉ ବଚ୍ଚା ବଡ଼ ରଖିଆ ଅଠା ବଚ୍ଚା ପୁଙ୍ଗ ବାଡ଼ିଖିଆ ଦେଇ କହିଲ। କୋଉ ଠାକୁର ଏଇଠା ନାଁଟା ଦେଖି କହିଲ।
କଣ କହିଲ?
ବାଡ଼ିଖିଆ କହିଲ, ତା ନାଁଟା ଦେଖି କହିଲ।
କୋଉ ଆଡ଼ିକା କହିଲା?
ହଁ
ଏଇ ଦେଖିଲ ହଇତ ସାନ୍ତେ, ସେ କହୁଥିଲେ କଣ ତୁ ରାଧାକୃଷ୍ଣ ହଲକୁ ଫିଲ୍ମ ଯାଇଥିଲୁ।
ହଁ, ଆରେ ଠାକୁରାଣୀଖିଆ, ନାଇଁ ନା, ତୋର ବୁଢା ବେଳେ ଆହୁରି ଯୌବନ ଆସୁଛି ନା?
ହଁ,
ଠାକୁରାଣୀଖିଆ ଦେଖିଥିଲୁ ବଡ ରଖିଆ ମୋ ଘର ଭାଗୁଛୁ ଖାଲି ପଡିଛୁ ଠାକୁରାଣୀ।
ଆଉ ଗୋଟେ ଦେଖିଲଣି, ଏଇ ଯୋଉ ସାନ୍ତେ ଠିଆ ହେଇଛନ୍ତି, ସିଏ ବି କହୁଥିଲେ।
ହଇ କି ତମର ପୁଣି ମୁଁ କାଚି ନଥିଲି।
ହଁ ହଁ,
ନାଇଁ, ଭଲ ବିଡ଼ି ଧରିକି ମୋରିକି ହସ ଦଉଥିଲେ ଠାକୁରାଣୀ ଖିଆ ବାଡ଼ିଖିଆ। ଇ ଖାଲି ବାପା, ଏ ବାଡ଼ିଖିଆ ମାନେ ସବୁ ମିଛ କଥା କହୁଛନ୍ତି।
ହ୍ୟାଲୋ, ତୁ କେମିତି ଗାଳି ଦେନା, ଘଇତା ମାନଙ୍କର ଗୋଟେ ପେଷ୍ଟିଂ ଥାଏ।
କହେ ଆଉ ହଁ, କଥାରେ ଅଛି ପରା, କଖାରୁ କାଟିଲି ଚେକେ ଚେକେ କରି ମଝି କର କଲି ରାଇତା ପେଟରେ କଥା କହୁନ ବାଡ଼ିଖିଆ, ତମର କୋଉ ଗୁଣର ଘଇତା?
ହଁ ହଁ ହଁ, ବୋପା, ଶୁଣିବୁ ଶୁଣିବୁ?
କହୁନୁ କହୁନୁ।
ହଁ, ଘଇତା ମାନଙ୍କ କଥା ଶୁଣିବୁ?
ହଁ,
ଏ କାଳିଆ ଘଇତା ଗୁଚି ଗୁଚି ହେଲୋ, ଆଉ ନିଶୁଆ ଘଇତା ଟିଙ୍ଗା ରଜ କିଲୋ, ନିଶୁଆ ଘଇତା ଟିଙ୍ଗା ଘଇତାଟି ସନ୍ଦେହ ପ୍ରବଳ। ଆଲୋ ମଝି ଚନ୍ଦା ଘଇତାଟି ସନ୍ଦେହ ପ୍ରବଳ। ଏ ସରୁଆ ଘଇତା ବଙ୍କା ରଜ କିଲୋ, ସରୁଆ ଘଇତା ବଙ୍କା, ସରୁଆ ଘଇତା ବଙ୍କା ରଜ କିଲୋ, ସରୁଆ ଘଇତା।
ବାଡ଼ିଖିଆ, ନାଇଁ ନାଇଁ, ମୁଁ ନିଶୁଆ, ମୁଁ ବଳୁଆ ଘଇତା କରୁଛି ନା?
ହଁ
ଆରେ ବାଡ଼ିଖିଆ, ନାଇଁ ନାଇଁ, 8 ବର୍ଷ ହେଲା ବାହା ହେଲିଣି, ମୋ କୋଳୁ ଗୋଟେ ପିଲା ଦେଲୁନି ନା ପିଚିକା ଦେଲୁନି ଠାକୁରାଣୀ ଖିଆ।
ହଁ ହଁ ହଁ, ହ୍ୟାଲୋ,
କହେ କେତେବେଳେ?
ପିଲା ଦେଇନି? ମୁଁ ତ ବିଦେଶରେ ରହିଲି, ତୁ ତ ଗାଁରେ ରହିଲୁ।
ହଁ ହଁ,
ମୁଁ ପିଲା ଦେଇନି ବୋଲି କଣ ଏତେ ସଭାରେ ମତେ ଅପମାନ କରୁଛୁ?
ଆରେ ବାଡ଼ିଖିଆ, ନାଇଁ ନାଇଁ, ହେ ଭାଇ ମାନେ ହଲ ମାଉସୀ ଭଲ ଚାଦର ଘୋରେଇକି ବଇଛୁ, ଟିକେ କହିଲୁ।
ହଁ
ତୁ ପୁଣି ପିଲା ଜନ୍ମ କରିଲୁ। ଏ ବାଡ଼ିଖିଆ ମତେ ବାହା ହେଇକି ଆଣିଲା ଯେ ଏ ବାଡ଼ିଖିଆ ତୁ ଯାଇକି କୋଲକାତାରେ ରହିଲୁ 8 ବର୍ଷ।
ହଁ,
ମୁଁ ତ ଆସିଲୁ ଯେ ପେଟେ ହେଇକି ସ୍କୁଲ ବରଣ୍ଡାରେ ଶୋଇଲୁ, ଆଉ ତୋ ପିଲା କଣ ମନକୁ ହବ?
ହଉ, ତୁ ଏବେ କୁଆ ଯାଇଥିଲୁ କହିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? କାହିଁ ତ କିଛି କଲୁନି ମତେ।
କଣ କରିବି, କଣ କରିବି କିଲୋ?
ହଁ, ହେଲୋ, ଏ ବାପ ଘରୁ ଯଦି ଆସନ୍ତି ଯାହାହେଲେ କିଛି ଗୋଟେ କରନ୍ତି ନା।
ହଁ, ଏ ମା, ସତେ ସତ ମୋର ମନ ନାହିଁ।
ହଁ, କିଛି କରିନୁ।
ଖାଲି ବାପା ସେମିତି ତମକୁ ଶାନ୍ତି ହଉଛି।
ହଁ ହଁ, ହ୍ୟାଲୋ, ଏ କଣ ହଉଛୁ? ବିସ୍କୁଟ ହଉଛୁ? ପାଉରୁଟି?
କଣ?
କେକ୍ ମିକ୍ସଚର ହେଇଥିବ ନା? ହଁ, ଇଏ ମା, ତୁ ତାହେଲେ ବିସ୍କୁଟ ହଉଛି, ପାଉରୁଟି ହଉଛି।
ଆଉ ହେବିନି?
ହଁ।
ଯାହେଲେ ମୋର ଗୁଣବତୀଆ ଗୋଟେ
ଆଲୋ ଶୁଣ ଦୋଚାରି ନାରୀ, କି ପାଗଲ ବାପ ଘରକୁ ଚାଲି ମା ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ଗଲୁ ପଚାରି ରଜ କିଲୋ।
ବାଡ଼ିଖିଆ, ନାଇଁ ନାଇଁ, କଣ ଆସିଲା ତୁ ମତେ ଫଟେଇ ଦେଲି। ବାଡ଼ିଖିଆ, ମୁଁ ଗୋଚାରି ନା ନା। ଆରେ ବାପା ଘର ଗଲେ ଝିଅ ଦୋଚାରିକେ ମତେ ଖୋଇଲା କୁହ ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁଖ ରଜ କରେ। ଏମିତି ନାଇଁ ପବନି, ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି ବାଡ଼ିଖିଆରେ।
ସାନ୍ତେ ଫଟେଇ ଦେଲା।
ହଁ।
ହଁ।
ବାଡ଼ିଖିଆ, ଫଟେଇଲିଣି କଣ, କିଡନୀ ଫଟେଇବି ବାଡ଼ିଖିଆର।
ଆଉ ମୁଁ କଣ ଛାଡୁଛି ତୋତେ?
ହଁ, ଛାଡ଼ିବୁନି, ନହେଲେ ବୁଡ଼ିକି ଧରି।
ହ୍ୟାଲୋ।
ହଁ, ଏ।
କି ବାଡ଼ିଆ ବାଡୁଛି କିଲୋ?
ବାଡ଼େଇ ବୋଲି ଶିଖିକି ଆଇଛି ପରା ବୋପା ଘରକୁ।
ହଁ।
ବୋପା ଘରୁ ଶିଖିକି ଆଇଛି।
ତିନି ଖଣ୍ଡିଆ ଧରିଥିଲୁ।
ଦେଖ, ମୁଁ ମୁଠା ଧରିଛି।
ହଁ।
ଛଡ଼େ।
ଆଲୋ ଯଦି ବାପ ଘର ଗଲୁ ବାଛି ଛୁଆ ହୋଇକି ଆସିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀ ଟିକା ପାଇଲୁ ରଜ କିଲୋ।
ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଆରେ ଅଟୋରେ ବସିକି ଗଲି ଆଉ ବାଟୁ ପ୍ରେମରେ ମୁଁ ପାଗଳ ହେଲି, ଟୁଙ୍ଗୁରୁରେ, ଆରେ ଟୁଙ୍ଗୁରୁରେ, ମୋଲା ଖଇଚାକୁ ଭୁଲି ଗଲି ଟୁଙ୍ଗୁରୁ।
ହ୍ୟାଲୋ, ତୁ କିଛି ଆଉ ସମ୍ଭାଳୁନୁ କି?
ସମ୍ଭାଳିବି କଣ? ଶୁଣି ପରା ଲୁଗାକୁ
କିଛି ତ ଆଜି କଣ ବାଇ ଢଙ୍ଗ ଲାଗିଛି କି ତୋ ଦେହରେ?
ଶୁଣି ପରା ଲୁଗାକୁ ଆଣିଥିଲି, ଲୁଗାକୁ ଆଣିଥିଲି, ଶୁଣି ପରା। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଠି, ରଜ କରେ, ଆରେ ରଜ କରେ, ସାରି ଆଣିଥିଲା ମୋର ପାଗି ଝିଅରେ।
ସାନ୍ତେ, ଏଇ କେଇଟା ଦିନ ହବ କଲିକତା ଗଲି ଯେ ତା ଭିତରେ ମତେ ଦି ମାଇକିନା ଧରମ ଭାଇ କରିଛି।
ହଁ। ହଁ।
ହଁ।
ହଁ,
କରିଛି ପରା।
ଧରମ ଭାଇ କରିଛି।
ଗୋଟେ ମାତ୍ର କରିଛି, ବାଟୁ ବାଟୁ ଧରମ ଭାଇ।
ହଁ।
ଆଉ
ଡାକିବା ସେ ଧରମ ଭାଇ କି?
ଡାକିବି।
ହଁ।
ଇ ଭାଇ ରେ।
ହଁ।
ଇ ଭାଇ।
ଭଙ୍ଗା ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଅଣର ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ପେଡେଲ ଭଙ୍ଗା, ହାଣ୍ଡଲ ଭଙ୍ଗା ମଡ଼କା ଭଙ୍ଗା, ହପ ଭଙ୍ଗା କପ ଭଙ୍ଗା, କପ ଭଙ୍ଗା ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ପ୍ରେମ ଭଙ୍ଗା, ବେଲ ଭଙ୍ଗା ବେଙ୍ଗି ଭଙ୍ଗା, ଯାର।
ଭଙ୍ଗା, ହାରକିନେ ଭଙ୍ଗା, ବାସ୍କର ଭଙ୍ଗା, ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗା, ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କଡ଼େଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରି, ବାଦାମ ବାଡ଼ି ଆସିଗଲା ପିଲା ସୋନ ପାପଡ଼। ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଅଣାର ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା, ବେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା, ମଡ଼କା ଭଙ୍ଗା, ହପ ଭଙ୍ଗା, କପ ଭଙ୍ଗା, କପ ଭଙ୍ଗା, ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା, ପ୍ରେମ ଭଙ୍ଗା, ବେଲ ଭଙ୍ଗା, ବେରିଙ୍ଗି ଭଙ୍ଗା, ଜାରକିନେ ଭଙ୍ଗା, ହାରକିନେ ଭଙ୍ଗା, ବାସ୍କର ଭଙ୍ଗା, ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗା, ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କଡ଼େଇ ଭଙ୍ଗା।
ଭଉଣୀ।
ଭାଇ।
ମତେ ଡାକୁଥିଲୁ?
ହଁ ରେ ଭାଇ।
ମୁଁ ଦୁବାଇରୁ ଆଇଛି।
ଏ ଭାଇ, ଦେଖୁନୁ କଣ ଭର୍ତ୍ତି କରୁଛୁ ବା? ଏ ଭାଇ, ଦେଖୁନୁ, ଏ ବାଡ଼ିଟା ଯଦି ବାଡ଼େ ବାଡ଼େ ଗୋଟେ ଫଟେଇ ଦେଲାଣି।
ଫଟେଇ ଦେଇଛି?
ପୁରା ଫଟେଇ ଦେଇଛି।
କାଇଁ, ଭିଣେଇ ଭାଇ କଥା କିଛି ବୁଝୁନୁ କି?
ମୁଁ କଣ ବୁଝିବି କିରେ?
ଆରେ ରହିଥା, ମୁଁ ପଚାରୁଛି।
ପଚାରେ।
ଭିଣେଇ ଭାଇ, ଭିଣେଇ ଭାଇ, ମୋ ଭଉଣୀ କଣ ବାଡ଼େଇକି ଫଟେଇ ଦେଇଛ? ତମକୁ ତ କହିଥିଲି ମେଢାରେ ବାଡ଼େଇବ ବୋଲି, ତମେ କଣ ଏଇଟା ଧରିକି ଆଇଛ ବାଡ଼ଉଛ? ମୋ ଭଉଣୀ କି କାଟୁନି ଜମାରୁ, କାଟୁନି।
କାଟୁନି?
ଭଲ କି ଟିକେ ବାଡ଼େଇଥାନ୍ତ ନା।
ଭଲ ଭାଇ ହେଇଛୁ ରେ।
ଭାଇ ଶଳେ କହୁଥିଲେ କିଏ? ତମକୁ କାଇଁ ଆଗରୁ ଦେଖିନଥିଲି କୋଉଠି ହେଲେ। ହେଲେ ହଲ ହଲି।
ନାନୀ ଲୋ।
ଏ ତୋର ଗୋଟେ ଭାଇ ଥିଲା, ମୁଁ ତ ଦେଖିନଥିଲି।
ଦେଖିନଥିଲ?
ନା।
ଏବେ ଦେଖିନ?
ହେ।
ଏବେ ଦେଖ।
ତୁ ଆଜି ଧରମ ଭାଇ କରିଛୁ।
ଆଉ କରିବିନି, ମୋର ତ ଯୌବନ ପଳେଇଲାନି କଣ ଯେ?
ତୋ ଭାଇର ସମ୍ମାନ ଅଛି କି?
ଅଛି।
ହଁ।
ହେ ଭାଇ, ସେ ପରା ତୋର ବଡ ଭିଣେଇରେ, ତୁ ଟିକେ ଦଣ୍ଡବତ ହେଇଯାଉନୁ।
ସେଇଠି ଭିଣେଇ ଭାଇ।
ହଁ।
ଦଣ୍ଡବତ ଅଛି।
ଆରେ ଶଳେ, ଭାଇ ଶଳେ, କି ଦଣ୍ଡ ହଉଛ କିଏ?
ମୁଁ ଶିଖିଛି ଆଉ।
ଭଳିଆ ହଉଛ।
ମୁଁ ଶିଖିଛି।
ଆଁ?
ଏଇଠି।
ହଁ।
ଭଉଣୀ, ଭିଣେଇ ଭାଇ କହିଲ କିଲୋ?
କଣ କହିବି?
ମୁଁ କଣ ବେପାର କରୁଛି?
କଣ ବେପାର କରୁଛୁ?
ଆରେ ତମେ ବେପାର କରୁଛ? ଆଉ କି ବେପାର କରୁଛ?
କଣ କହ।
ହେଲେ ଭଉଣୀ।
ଓଲ।
ଭିଣେଇ ଭାଇଟା ଉଲ୍ଲା କହିଲେ।
ହେଇଥିବ ରେ ପୁଅ।
ଖାଲି ସଲ ସଲ ହଉଛି, କିଛି ଜାଣିନି।
ଆରେ
ବେପାର ବାଣିଜ୍ୟ କଥା ଟିକେ କହିଦଉନୁ।
ଏଇଠି ଭିଣେଇ ଭାଇ।
ହଁ।
ମୋ ବେପାର ଜାଣିଛ?
ହଁ।
ହଁ, କେହି କରୁନଥିବେ। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର। ଏଇଠି ଭିଣେଇ ଭାଇ, ଜାଣିଛ ମୋ ବାଳ କିଲୋ କେତେ? ଏଇଠି ଭିଣେଇ ଭାଇ, ବାଳ କିଲୋ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର।
ଚେହେରାରୁ ଜଣା ପଡୁଛି ଆଉ।
ଭିଣେଇ ଭାଇ ଶିଷ୍ଟାଚାର ଜାଣିନାହାନ୍ତି କିଲୋ?
ହଁ, ମୁଁ କହିଲି ଆଉ କି ବେପାର କରୁଛୁ?
ମୁଁ କେତେବେଳୁ ଆସିଲିଣି, ଆଉ ମତେ କଣ ଟିକେ ଦଉନ ଖାଇବାକୁ?
ଏ ହଁ।
ମୋ ପେଟ ପୋଡ଼ିଗଲାଣି, ଏତେ ବାଟରୁ ଚାଲି ଚାଲି ଆଇଛି।
ହଇ ଶଳେ, ତମକୁ
ଓ।
ଗାଡ଼ ପଡି ଯାଉଥିବ ତୋର, ପେଟ ପଡୁଛି।
ନବ?
ଖିଆ।
ଗରମ ନା ଥଣ୍ଡା?
ଆଉ ଯାହା ଦବ ଚଳେଇଦେବି।
ହଁ।
ହଁ।
ଚଳେଇଦବ?
ହଁ।
ନା ମଝି ମଝିଆ?
ଯାହା ଦବ ଖାଇଦେବି, ଆଉ ଭଉଣୀ ଘରକୁ ଆଇକି ଛାଡ଼ିବି।
ଛାଡ଼ିବ?
ହଁ।
ତମେ ତାହେଲେ ଭିତରେ ଭିତରେ କେତେ କଣ ଖାଉଥିଲ?
ହେଲେ ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଛି।
ଆହୁରି କଣ ଆଣିଛ?
ହାଇଦ୍ରାବାଦ।
ଦେଖି ଦେଖି ଦେଖି, କଣ ଗୋଟେ ସେଇଟା?
ସ୍ପେଶାଲ ଜିନିଷ। ଏ ଭାଇ, ଭିଣେଇ
ଗୋଟେ କଣ କାଛାଟା ଆଣିଛ?
ତମ ଦେହକୁ ପେଣ୍ଟ ପାଇଲିନି।
କାଛାଟାକୁ ମତେ ଧରି ଦଉଛ, ମାଇକିନି ଆଉ ଗୋଟେ ଶାଢୀ ଦଉଛ।
ଦେବିନି?
ଆଇଲା ଆଇଲା।
ଏ ଭଉଣୀ, ତମ ଘର ଶିଷ୍ଟାଚାର ନାହିଁ।
ହଁ।
କଣ କିଲୋ?
ନା କିଛି ଦଉନ, ମୁଁ ଯାଉଛି ଏଠି।
ଦେବି ଦେବି, ଆସ ମଝିରେ ଆସିଲେ ଦେବି ନା। ହଇ ଶଳେ, ତମେ ଭଲ ନାରେ ନାରେ ଚଲେଇଛ।
ହଁ।
ହଁ।
ମତେ ଯେତେବେଳେ ଭୋକ ହେଲାଣି।
ମୁଁ ଟିକେ ସଫା କରିଦଉଛି, ବସିକି ଖାଇବ ନା। ହଁ।
ହ୍ୟାଲୋ ଭଉଣୀ, ଆରେ ତମ ଘରେ ଏମିତିଆ ଜଳଖିଆ? ଇଏ ବୋପା, ମୁଁ ଆସିବି, ମୁଁ ଯାଉଛି ଏଠି। ଭିଡ଼ ଭାଇକି କଣ କହୁନୁ?
ଯାଉନୁ।
ଆଲୋ ଧରା ପଡ଼ିଗଲୁ ସଖୀ, ତାଠାରୁ ମହାପ୍ରସାଦ ଚାଖି ରଜ କିଲୋ, ଆଲୋ ରଜ କିଲୋ, ଶାଢୀ କିଣି ଦେଇଛି ଶଳାଟି ରଜ କିଲୋ।
ଆରେ ବାଡ଼ିଖିଆ, ନାଇଁ ନାଇଁ, ଭଲ କଥା କହୁଛୁ ତ। ନାଇଁ, ମୁଁ ବୋପା ହାର ଗଲି, ଧରମ ହେଇଗଲି ବୋଲି ମୁଁ ଦୋଚାରି ହେଇଗଲି ନା? ତୋ ଅଯୋଧ୍ୟାପୁରରେ କଣ ଚାଲିଛି ସବୁ ଜାଣିଛୁ ତ? ଜାଣିଛୁ? ଆଉ ତୁ ବଡ଼ ଜାତୀୟ ପିଲା, ରାମ ଭାଇ ଯାକୁ ରାବଣ ନେଲା, ରାଜ କରେ, ଆରେ ରାଜ କରେ, 14 ମାସ ବନ୍ଦୀ କରି। ସୀତାଙ୍କ ଠାରୁ ବଡ଼ ମୋ ଆଗରେ କେତେ ଦେଖାଉ ରାଧା, ରଜ କରେ, ଆରେ ରଜ କରେ, ଝାଡୁ ମୁଠାଏ ଭାଙ୍ଗି ବିହାଡ଼ ରଜ।
ଏ ସାଆନ୍ତେ, ଏ ମଝି ମଝି ଆସିକି ଗରମ ଦିନ ହେଲା। କି ଏସି ପବନ କିଏ ସାଆନ୍ତେ? ହଁ, ଖାଲି ମତେ ଖାଲି କୋଲ୍ଡ ହେଇଗଲାଣି ଦେହ। ହଁ ସାଆନ୍ତେ। ହଁ, ଆଲୋ ରାମ ତ ଅଟଇ ରଜା, ରଜା।